ହ୍ୟାଲୋ ଫ୍ରେଣ୍ଡସ୍, ଗତକାଲି ସରିଯାଇଛି ଏ ବର୍ଷ ତରଙ୍ଗ ପରିବାର ଆୱାର୍ଡର ଶୋ। ଆଉ ଆପଣମାନେ ନିଶ୍ଚୟ ଭାବେ ଜାଣିବାକୁ ଚାହୁଁଥିବା ଯେ ଏ ବର୍ଷର ଶ୍ରେଷ୍ଠ ନାୟକ ଓ ନାୟିକା କିଏ ହେଲେ ଏବଂ କେଉଁ କେଉଁ ଅଭିନେତାଙ୍କୁ ସବୁ ଆୱାର୍ଡ ମିଳିଛି। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଏ ବର୍ଷର ସୁନା ବୋହୂ ଆୱାର୍ଡ ମିଳିଛି ତାରିଣୀ ଆଖିର ତାରା ସିରିଏଲର ତାରିଣୀଙ୍କୁ। ଆଉ ସୁନା ଝିଅର ସମ୍ମାନ ମିଳିଛି ଝିଅ ଆମର ନୂଆ ବୋହୂ ସିରିଏଲର ମୁଖ୍ୟ ଅଭିନେତ୍ରୀ ପୂଜାଙ୍କୁ। ଆଉ ଏ ବର୍ଷର ସୁନା ପୁଅ ହେଉଛନ୍ତି ମଙ୍ଗଳାଚରଣ ସିରିଏଲର ହିରୋ ଚରଣ। ଆଉ ସେହିପରି ଏ ବର୍ଷର ଶ୍ରେଷ୍ଠ ନାୟକ ଭାବେ ତୁଷାରଙ୍କୁ ଆୱାର୍ଡ ମିଳିଛି। ଆଉ ଏ ବର୍ଷର ଶ୍ରେଷ୍ଠ ନାୟିକା ହେଉଛନ୍ତି ମାୟା ସିରିଏଲ ରୁଦ୍ରୀ। ଆଉ ସେହିପରି ଏ ବର୍ଷର ଶ୍ରେଷ୍ଠ ଖଳନାୟକ ହେଉଛନ୍ତି ସିନ୍ଦୁରର ଅଧିକାର ସିରିଏଲର ଉର୍ବି। ଆଉ ଶ୍ରେଷ୍ଠ ଯୋଡ଼ିର ମାନ୍ୟତା ପାଇଛନ୍ତି ସିନ୍ଦୁରର ଅଧିକାର ସିରିଏଲର ଇତି ଏବଂ ଆରବ। ଆଉ ସେହିପରି ଏ ବର୍ଷର ଶ୍ରେଷ୍ଠ ସହନାୟକ ଓ ସହନାୟିକାର ମାନ୍ୟତା ପାଇଛନ୍ତି ତାରିଣୀ ଆଖିର ତାରା ସିରିଏଲର ତରୁଣ ଓ ତାରା। ଆଉ ଏ ବର୍ଷର ନମ୍ବର 1 ସିରିଏଲ ହେଉଛି ଆପଣମାନଙ୍କର ପ୍ରିୟ ସିନ୍ଦୁରର ଅଧିକାର ସିରିଏଲଟି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ସବୁ ସିରିଏଲ ଗୁଡ଼ିକ ମଧ୍ୟରୁ କେଉଁ ସିରିଏଲଟି ଅଧିକ ଭଲ ଲାଗେ ଆଉ ଏହି ସବୁ ସିରିଏଲ ଗୁଡ଼ିକରେ ଅଭିନୟ କରୁଥିବା ସବୁ ଅଭିନେତା ଏବଂ ଅଭିନେତ୍ରୀ ମାନଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ। ଆଉ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ।